ବାଜି ସାରିଛି ନିର୍ବାଚନ ବିଗୁଲ। ପ୍ରଥମ ପର୍ଯ୍ୟାୟରେ ବିଜେଡି ରାଜ୍ୟର 72ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ତେବେ ରାଜ୍ୟର ବାକି ରହିଥିବା 75ଟି ଆସନ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ଦଳୀୟ ଟିକେଟ୍ ହାତେଇବାକୁ ନେଇ ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ଏମିତିକି ଅନେକ ସ୍ଥାନରେ ବିଜେଡି ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏସବୁ ଭିତରେ ଏବେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ। ଲଗାତାର ଭାବେ ଏଠାରୁ ନିର୍ବାଚିତ ହୋଇ ବିଧାୟକ ହେଉଥିବା ବିଜେଡି ଦଳର ଟାଣୁଆ ନେତା ପଦ୍ମନାଭ ବେହେରାଙ୍କ ପାଇଁ ଏବେ କଣ୍ଟା ସାଜିଛନ୍ତି ଯୁବ ବିଜେଡି ନେତା ନାରାୟଣ ଲୁହା। ମା ମାଟି ଛୁଆ ନାରାୟଣ ଲୁହା ନାରା ଦେଇ ନାରାୟଣ ବାରମ୍ବାର ଶକ୍ତି ପ୍ରଦର୍ଶନ କରିବା ସହ ଟିକେଟ୍ ଦାବି କରି ଆସୁଛନ୍ତି। ସେପଟେ ବିଧାୟକ ପଦ୍ମନାଭ ବେହେରା ମଧ୍ୟ ପୁଣି ଥରେ ଏହି ଆସନ ପାଇଁ ଟିକେଟ୍ ପାଇବା ପାଇଁ ଆଶା ରଖିଥିବା ଜଣାପଡ଼ିଛି। ଯଦି ପଦ୍ମନାଭଙ୍କୁ ଦଳ ଏହି ଆସନ ପାଇଁ ଟିକେଟ୍ ନଦିଏ, ତେବେ ସେ ଫୁଲବାଣୀରେ ତାର ପ୍ରଭାବ ଦେଖାଇବେ ବୋଲି ଧମକ ଦେଇଥିବା ନାରାୟଣ ଅଭିଯୋଗ କରିବା ସହ, ଯଦି ପଦ୍ମନାଭଙ୍କୁ ଦଳ ଏହି ଆସନ ପାଇଁ ଟିକେଟ୍ ନଦିଏ, ତେବେ ସେ ଫୁଲବାଣୀରେ ତାର ପ୍ରଭାବ ଦେଖାଇବେ ବୋଲି ଧମକ ଦେଇଥିବା ନାରାୟଣ ଅଭିଯୋଗ କରିବା ସହ, ଯଦି ଦଳ ଏଠାରେ ନାରାୟଣଙ୍କ ବଦଳରେ ପୁଣି ଥରେ ପଦ୍ମନାଭଙ୍କୁ ପ୍ରାର୍ଥୀ କରେ, ତାହେଲେ ଅଞ୍ଚଳର ସ୍ୱାଭିମାନ ଭୋଟର ତାର କଡ଼ା ଜବାବ ଦେବ ବୋଲି ନାରାୟଣ କହିଛନ୍ତି। ଏନେଇ ଆଜି ନାରାୟଣ ବୀରମହାରାଜପୁରରେ ନିଜ ସମର୍ଥକଙ୍କୁ ନେଇ ବିରାଟ ସ୍ୱାଭିମାନ ସମାବେଶ କରିଛନ୍ତି। ଏହି ଅଞ୍ଚଳର ବିକାଶ ପାଇଁ କେବଳ ଏହି ଅଞ୍ଚଳର ଛୁଆ ନାରାୟଣ ଲୁହାଙ୍କୁ ହିଁ ଟିକେଟ୍ ଦିଆଯାଉ ବୋଲି ଏବେ ଦାବି ଜୋର ଧରିଛି।
ସାର୍ ଦେଖୁନ୍, ଯଦି ସତ୍ କହିବାକୁ ଗଲେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେନ୍ ନିର୍ବାଚନ ହେଇଛୁ, ଆମେ ଯେନ୍ଟା ବୀରମହାରାଜପୁର ଏସ୍ ସି କମ୍ୟୁନିଟି ଲାଗି ସୁରକ୍ଷିତ ଅଛି ଆମର ନିର୍ବାଚନ ମଣ୍ଡଳୀଟା। ଆଉ ମୁଇଁ ସେଥିର ଭିତରେ ବାହାରିଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ। ମୁଁ ନିଜେ ଏସ୍ ସି କମ୍ୟୁନିଟିରୁ ଆଜି ବୀରମହାରାଜପୁର ବିଧାନସଭାରେ ବିଧାୟକ ପ୍ରାର୍ଥୀ ହିସାବରେ ନମିନେସନ୍ କରିବାକୁ ଯାଉଛି, ମାନେ ମୁଇଁ ପ୍ରାର୍ଥୀପତ୍ର ଦାଖଲ କରିଛେ। ଏବଂ ସେଥିରେ ଦେଖିଲେ ଯେ ଆମର ବୀରମହାରାଜପୁର ଯେ ପୂର୍ବତନ ବିଧାୟକ ଥିଲେ, ଯେ ବର୍ତ୍ତମାନ ଯେ ବିଧାୟକ ଅଛନ୍, ସେ ଆମର ଅଞ୍ଚଳ ନୁହେଁ, ଅଞ୍ଚଳ ବାହାରର ଲୋକ। ଆର୍ ସେନେ ଯେତେବେଳେ କୁହାଗଲା ଯେନ୍ ଆମର ସର୍ଭେ ରିପୋର୍ଟ ଚାଲିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କ ଯେନ୍ ସର୍ଭେ ରିପୋର୍ଟ ଚାଲିଛେ, ସର୍ଭେ ରିପୋର୍ଟ ଆଧାରରେ ବୀରମହାରାଜପୁର ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯୁବକ, ଛାତ୍ର ସମସ୍ତେ ମୋର ସପକ୍ଷରେ ଦେଇଛନ୍ ଏବଂ ମୋରଟା 90% ଥିଲା ବେଲକେ ବିଧାୟକର 10% ଅଛେ। ଏବଂ ସେ କ୍ଷେତ୍ରରେ ମୋତେ ସେମାନେ ବିଧାୟକ ଟିକେଟ୍ ଦେବାର୍ ଲାଗି ମନୋନୀତ ମଧ୍ୟ କରିଛନ୍। କିନ୍ତୁ ଦୁଃଖର ବିଷୟ ଯେ ଆମର ବିଧାୟକ ଗୋଟେ ଚେତାବନୀ ମାନେ ହେକଲିଂ କରୁଛନ୍ ଯେ ଯଦି ମୋତେ ଟିକେଟ୍ ନାଇଁ ଦିଆଯାଏ ବୀରମହାରାଜପୁରରେ, ମୁଇଁ ଫୁଲବାଣୀରେ ତାର ପରିଣାମ ବଦଳାଇ ଦେବି। ତ ଯଦି ସେ ଫୁଲବାଣୀରେ ପରିମାଣ ବଦଲାବା ଲାଗି ଚାହୁଁଛନ୍, ସେ ତାଙ୍କର ଅଞ୍ଚଳରେ ବଦଲାଉନ୍। ଯଦି ଆମକୁ ସେ ପ୍ରକାର ସେଟିଂ ଦେବେ, ନିଶ୍ଚିତ ଭାବେ ଆମେ ବି କଥା ଦେଉଛୁ ଯେ ଆମକୁ ଯଦି ଟିକେଟ୍ ଦିଆ ନାହିଁ ଯେ ଆମର ଅଞ୍ଚଳ ସ୍ୱାଭିମାନକେ ଯଦି ରକ୍ଷା ନାଇଁ କରାଯାଏ, ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆମେ ବି ତା ଚେତାବନୀ ଦେଉଛୁ, ସେ ବି ଅଞ୍ଚଳରେ ବିଲକୁଲ ବୁଲି ନାଇଁ ପାରନ୍, ମୁଭମେଣ୍ଟ କରି ନାଇଁ ପାରନ୍। ଆମର ଅଞ୍ଚଳ ସ୍ୱାଭିମାନ ଲାଗି, ଆମର ମା ମାଟିର ସ୍ୱାଭିମାନ ଲାଗି ଆମେ ନିଶ୍ଚିତ ଆଗକେ ଆସମୁ। ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କର ପାଖକେ ଆଇଛେ। ମୁଇଁ ସାର୍, ଯଦି ଟିକେଟ୍ ନାଇଁ ମିଲା ସେ କଥା ତ ମୁଁ ନାଇଁ, ଟିକେଟ୍ ତ ମୋତେ ନିଶ୍ଚିତ ମାତ୍ରାରେ ମିଳବା, ସେଟା ନିଶ୍ଚିତ। ଯେନ୍ ଜନସାଧାରଣ ମୋତେ ଯାହା ପ୍ରତିଶ୍ରୁତି ଦେଇଛେ, ମୁଁ ତାଙ୍କର ପାଖେ ଯେନ୍ ଯାଇଛେ, ସେମାନେ ମୋତେ ଆସନ୍ତାକାଲି ଯେନ୍ ନିର୍ଦ୍ଦେଶ ଦେବେ, ଯାହା କହିବେ, ସେଟା ଯେନେ ବି ଠିଆ ହେବାର୍ ଲାଗି କହିବେ, କାଣା ବି କରିବେ, ମରିଯିବାର୍ ଲାଗି ବି କହିଲେ ତ ବୀରମହାରାଜପୁରବାସୀ ମୋ ଜୀବନକେ ହସି ହସି ଉତ୍ସର୍ଗିତ କରବାର୍ ଲାଗି ମୁଁ।